ଅଭିୟାନ ସମାଚାରକୁ।
କଟକ ଜିଲ୍ଲା ଅବକାରୀ ବିଭାଗ ସହ ଆଠଗଡ଼ ଅବକାରୀ ବିଭାଗର ଏକ ମିଳିତ ଚଢ଼ାଉ ଗତ 20 ତାରିଖରେ ବଡ଼ମ୍ବା ବ୍ଲକ ବାଲିଆପାଳ ଗ୍ରାମରେ ହୋଇଥିବା ବେଳେ ବଡ଼ମ୍ବାର ସାମ୍ବାଦିକ ନବକିଶୋର ପଣ୍ଡା ଅବକାରୀ ବିଭାଗର ରେଡ୍ ସମୟରେ ଏକ ଫଟୋ ଉଠାଇଥିବା ସମୟରେ ତାଙ୍କ କ୍ୟାମେରାକୁ ଛଡ଼ାଇ ନେବା ସହ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏମିତିକି ତାଙ୍କ ମୋବାଇଲକୁ ମଧ୍ୟ ଛଡ଼ାଇ ନେବା ସହ ତାଙ୍କୁ ଗାଳି ଗୁଲଜ କରିବା ସହ ତାଙ୍କୁ ଜୋର ଜବରଦସ୍ତ ସେମାନଙ୍କ ସିଜର ଲିଷ୍ଟରେ 30ଟି ଦସ୍ତଖତ କରାଇ ନେଇଥିଲେ ଏବଂ ମିଥ୍ୟା କେସ୍ରେ ଫସାଇ ଦେବାକୁ ମଧ୍ୟ ଧମକ ଦେଇଥିଲେ। ଏନେଇ ସାମ୍ବାଦିକ ଶ୍ରୀ ପଣ୍ଡା ବଡ଼ମ୍ବା ଥାନା ଅଧିକାରୀଙ୍କୁ ସଙ୍ଗେ ସଙ୍ଗେ ଫୋନରେ ସବୁ କଥା କହି ଗତକାଲି ବଡ଼ମ୍ବା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ବଡ଼ମ୍ବା ସ୍ଥିତ ହନୁମାନ ମନ୍ଦିରରେ ବଡ଼ମ୍ବାର ସମସ୍ତ ସାମ୍ବାଦିକ ଏକ ଜରୁରୀକାଳୀନ ବୈଠକ ଡାକି କଟକ ଜିଲ୍ଲାପାଳଙ୍କ ନିକଟରେ ବଡ଼ମ୍ବା ତହସିଲଦାରଙ୍କ ମଧ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବେ ବଡ଼ମ୍ବା ସାମ୍ବାଦିକ ସଂଘ।
ନବକିଶୋର ପଣ୍ଡା, ପ୍ରମେୟ ରିପୋର୍ଟର, ବଡ଼ମ୍ବାର ପ୍ରତିନିଧି।
ଗତ 20 ତାରିଖରେ କ'ଣ ଘଟଣା ଘଟିଥିଲା, ଯେଉଁଥିପାଇଁ ଏଫଆଇଆର୍ ଦେଇଛ?
ଗତ 20 ତାରିଖରେ ଅବକାରୀ ବିଭାଗ ତରଫରୁ ବେଲିଆପାଳ ଗ୍ରାମରେ ଚଢ଼ଉ କରୁଥିଲେ। ମୁଁ ଗୋପାଳପୁର ଛକରୁ ଶୁଣିକି ଆସିଲି ଯେ ଏଠି କ'ଣ ଚଢ଼ଉ ହେଉଛି ଅବକାରୀ ବିଭାଗ। ମୁଁ ଆସିଲା ପରେ ଦେଖିଲା ବେଳକୁ ଏଇ ଯେଉଁ ଅବକାରୀ ବିଭାଗର କର୍ମଚାରୀମାନେ କିଛି ଡ୍ରମ୍ ଖାଲି ଜାର୍କିନ୍ ନେଇ ତାଙ୍କ ଇଏ ବେପାର କରୁଛନ୍ତି, ଯେଉଁ ମଦ ମାଫିଆ, ତାଙ୍କ ଏଇ ଯେଉଁ ଗାଡ଼ି 800 ମାରୁତିରେ ଥୋଉଥିଲେ ଏବଂ ଗାଡ଼ିକି ଭାଙ୍ଗରୁଜା କରୁଥିଲେ ବାଡ଼େଇକି ଯେତେବେଳେ ଭାଙ୍ଗୁଥିଲେ। ମୁଁ ସେଇ ସମୟରେ ଦେଖି ଯାଇକି ଫଟୋ ଉଠାଇଲା ବେଳକୁ ମୁଁ ଫଟୋ ଉଠାଇ ସାରିଛି। ସେଇ ସମୟରେ ତାଙ୍କର ସୁପରିଟେଣ୍ଡେଣ୍ଟ ଅବକାରୀ ବିଭାଗର ଏବଂ ଇନ୍ସପେକ୍ଟର ସମସ୍ତେ, ଯାହା ବି ଉଲ୍ଲେଖ ଅଛି ନା, ଦେବାଶିଷ ପଟେଲ ଆଉ ବାଲା ଆଉ ଭଞ୍ଜ, ଏଭଳି 6-7 ଜଣ ସହିତ ତାଙ୍କର ତଳ ଅଧୀନସ୍ଥ କର୍ମଚାରୀମାନେ ମୋତେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଇଙ୍ଗିତ କରିବା, ମୋ ମୋବାଇଲ ଛଡ଼େଇ ନେବା ଏବଂ ମୋତେ ଧକିଆ ବେକିଆ ମାରିବା ଏବଂ ନକଲି ସାମ୍ବାଦିକ କହି ଏବଂ ଗଛ ମୂଳେ ବସେଇ ଦେଇ 3 ଘଣ୍ଟା ଅଟକ ରଖିଲେ, ଯାହାକି ତୁମକୁ ଯଦି ଏଥିରେ ଦସ୍ତଖତ ନ କର ତାହେଲେ ତୁମକୁ ନେଇକି ମିଥ୍ୟା କେସରେ, ଏଇ ଯେଉଁ ମଦ କେସରେ ଫସାଇ ଦେବୁ।
କ'ଣ ନେଇଥିଲେ ଆପଣ? କ'ଣ ଆକ୍ସନ୍ ନେଇଥିଲେ କ'ଣ ମାନେ?
ମୁଁ ଏହା ପରେ ବଡ଼ମ୍ବା ଥାନାରେ ସେଇ 20 ତାରିଖରେ ବଡ଼ମ୍ବା ଥାନା ଅଧିକାରୀଙ୍କୁ ବାଇ ଫୋନରେ ଅଭିଯୋଗ କରିଥିଲି ଏବଂ ଅଭିଯୋଗ କଲା ପରେ ମନ ଭଲ ନଥିଲା। 21 ତାରିଖ ଦିନ ଯାଇ ବଡ଼ମ୍ବା ଥାନାରେ ଲିଖିତ ଅଭିଯୋଗ କରିଛି।
ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।